ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଗ୍ନିକାଣ୍ଡ। ଧୂଆଁମୟ ହୋଇଯିବାରୁ ଭୟଭୀତ ହୋଇ ବାହାରକୁ ପଳାଇ ଆସିଲେ ରୋଗୀ ଓ ସମ୍ପର୍କୀୟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ।
ବଡ଼ ଅଘଟଣରୁ ବର୍ତ୍ତିଗଲେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ବିମାନ ଯାତ୍ରୀ। ଉଡ଼ାଣର 25 ମିନିଟ୍ ପରେ ମଝି ଆକାଶରେ ଇଞ୍ଜିନରେ ତ୍ରୁଟି। ବିମାନ ବନ୍ଦରକୁ ପୁଣି ଫେରିଲା ଇଣ୍ଡିଗୋ ବିମାନ। ବିମାନରେ ଥିବା 180 ଯାତ୍ରୀ ସୁରକ୍ଷିତ।
ରଙ୍ଗ ରୁଟ୍ରେ ଗାଡ଼ି ଚାଳନାକୁ ନେଇ ରାଜଧାନୀରେ ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀ ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଲା ଡିସିପି ଅଫିସ ସମ୍ମୁଖ ରାସ୍ତା। ଗଣ୍ଡଗୋଳରେ 6 ଜଣ ଆହତ। 7 ଜଣଙ୍କୁ ଅଟକ ରଖି କମିଶନରେଟ୍ ପୋଲିସର ପଚରାଉଚରା।
କରଞ୍ଜିଆ ବନଖଣ୍ଡରେ ହାତୀ ପଲଙ୍କର ଉପଦ୍ରବ। ଠାକୁରମୁଣ୍ଡା ରେଞ୍ଜରେ 5 ଦିନ ହେଲା 23ଟି ହାତୀ ପଲଙ୍କର ଉତ୍ପାତ। 10ଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ। ସାତକୋଶିଆ ଦୁଧିଆଣୀ ରେଞ୍ଜରେ 11ଟି ହାତୀଙ୍କର ଉପଦ୍ରବ।
ଉତ୍ତରପ୍ରଦେଶ ବାରାବାଙ୍କିରେ ଭୁଶୁଡ଼ିଲା କୋଠା। ଧ୍ୱଂସାବଶେଷ ତଳେ ଚାପି ହୋଇ 2 ଜଣଙ୍କର ମୃତ୍ୟୁ। 12 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଉଦ୍ଧାରକାରୀ ଟିମ୍। ଆଉ 3ରୁ 4 ଜଣ ଭଗ୍ନାବଶେଷ ତଳେ ଫସି ହୋଇ ରହିଥିବା ସନ୍ଦେହ।
ଜି-20 ବୈଠକ ପାଇଁ ସଜେଇ ହେଉଛି ନୂଆଦିଲ୍ଲୀ। ଅତିଥିଙ୍କୁ ସ୍ୱାଗତ ପାଇଁ ରାସ୍ତାଘାଟ, ହୋଟେଲ ଓ ମଲ୍ ସବୁଠି ବ୍ୟାପକ ପ୍ରସ୍ତୁତି। ଦିଲ୍ଲୀର ଭାରତ ମଣ୍ଡପମରେ ସମ୍ମିଳନୀର ଆୟୋଜନ। ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ଉପରେ ଦିଲ୍ଲୀ ପୁଲିସର ଫୋକସ୍।
ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀବିଗ୍ରହଙ୍କ ରାହୁରେଖା ଲାଗି ନୀତି ପାଇଁ ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗୁ ହେବ ସୁବର୍ଣ୍ଣର ରାହୁରେଖା।
ଏବଂ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ ଆଜି ସାରା ରାଜ୍ୟରେ ବର୍ଷିବ। 7 ତାରିଖ ଯାଏଁ ରାଜ୍ୟ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। 48 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ।